ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି କାର୍ତ୍ତିକ ମାସ ପଞ୍ଚମୀ, ଇଂରାଜୀ ଅକ୍ଟୋବର ମାସ 19 ତାରିଖ। ଆଜି ଦିନରେ କାର୍ତ୍ତିକ ବ୍ରତଧାରୀମାନେ ପଞ୍ଚମ ଦିବସରେ ପଦାର୍ପଣ କରିଛନ୍ତି। ଏହି କାର୍ତ୍ତିକ ମାସର ମାହାତ୍ମ୍ୟ ହିସାବରେ ଆଜି ପ୍ରାତଃ 6ଟା 32 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା। ଆଜିକା ଦିନରେ ବିଲ୍ଲ ଭକ୍ଷଣକୁ ନିଷେଧ କରାଯାଇଛି। ଏହି ହିସାବରେ ଆଜିର ବିଶିଷ୍ଟ ମହତ୍ଵ ଦିନ ହେଲା, ଯେଉଁ କାର୍ତ୍ତିକ ହବିଷ୍ୟମାନେ ଆସୁଛନ୍ତି, ସେମାନେ ପୁଣ୍ୟ ପ୍ରାପ୍ତି ପାଇଁ ମୁରୁଜ ପକାଇଥାନ୍ତି। ମୁରୁଜରେ ଜଗନ୍ନାଥ, ମା ବଳଭଦ୍ର, ସୁଭଦ୍ରାଙ୍କର ଚିତ୍ର ହେଇଥାଏ। ସେଥିରେ ସେ ତାଙ୍କୁ ଧ୍ୟାନ କରିଥାନ୍ତି, ସ୍ମରଣ କରିଥାନ୍ତି। ବିଶେଷ କରି ମହାପ୍ରସାଦ ସେବନର ଆନନ୍ଦ ନେଇଥାନ୍ତି। ଆଉ ପୁରୀରେ ମହାପ୍ରସାଦ ଦର ଏତେ ଅଧିକା ହେଇଯାଇଛି, ତା ଭିତରେ ସମସ୍ତେ ହୁଏତ ମହାପ୍ରସାଦର ମୂଲ୍ୟ ଦେଇପାରିବେନି। ଏଥିପାଇଁ ସରକାରଙ୍କ ତରଫରୁ କିଛି ବର୍ଷ ହେଲା ବ୍ୟବସ୍ଥା କରାଯାଇଛି, ଯେଉଁ ଦର୍ଶନାର୍ଥୀ ଭକ୍ତ ହବିଷ୍ୟାଳୀମାନେ ଆସି ସେମାନଙ୍କର ଭଲ ଭାବେ ରହି, ଖାଇ ପିଇ ଭଲ ଭାବେ ରହି ମାସ ଯାକ ଯିବେ। ଆଉ ମୁଁ ଆଶା କରୁଛି ଏଇ ଧର୍ମ ପ୍ରାପ୍ତିରେ କିଛି ଅନ୍ତରାୟ ନ ହେଇକରି ତାଙ୍କର ଆତ୍ମା ପରମାତ୍ମାରେ ମିଶିଯାଉ, ଆଉ ସେମାନଙ୍କ ଜୀବନ ଧନ୍ୟ ହେଉ, ସମସ୍ତ ପାପ ମୋଚନ କରି ସେମାନେ ନାରାୟଣ ପ୍ରାପ୍ତି ହୁଅନ୍ତୁ। ଜୟ ଜଗନ୍ନାଥ।